Hey guys, Jay Jagannath, welcome back to my another new vlog. ତ ଗାଇସ୍, ସକାଳୁ ସକାଳୁ ତ ବ୍ଲଗ୍ ଭିଡ଼ିଓ ବନେଇ ହେଲାନି। ବନେଇଲେ ଗୋଟାଏ ଟାଇମ୍ ହେଲାଣି ଆସିକି ବନଉଛି ବ୍ଲଗ୍ ଭିଡ଼ିଓ। ତ ମୋ ହାତ ଗୋଡ଼ ପୁରା ଏକାଥରେ କଳା କାମ କରି କରି। ତ ଫାଷ୍ଟ ଯିବି, ହାତ ଗୋଡ଼ ମୁହଁ ଧୁଆ ଧୁଇ କରିକି ପଳେଇ ଆସିବି। ଫ୍ରେଣ୍ଡସ୍, ଆପଣମାନେ ଅଁଳାକୁ ଦେଖନ୍ତୁ, କେବେଠୁ ଥୁଆ ହେଇଛି ଘରେ, ତାର ରଙ୍ଗ କଲର୍ ସବୁ ଚେଞ୍ଜ ହେଇଗଲାଣି, ଫିମ୍ପି ଉଠିଗଲାଣି ମଧ୍ୟ ଅଁଳାରେ। ତାପରେ ଫ୍ରେଣ୍ଡସ୍, ଆଜି ଆମ ଘରେ ବନା ହେଇଛି ଭାତ, ମାଛ, ମାଛ ଭଜା, ପ୍ଲସ୍ ତା ସହିତ କୋବି ଭଜା। ତ ଏମିତିକି ସବୁ ଖାଇବା ବନା ହେଇଛି। ବାହାରେ ଫ୍ରେଣ୍ଡସ୍ ଭଲ ଖରା ମଧ୍ୟ ବି ହେଇଛି। ଏରା ସବୁ ଶୁଖା ହେଇଥିଲା, କ'ଣ କ'ଣ ସବୁ ତଳେ ପଡ଼ିଛି। ତ ଗୋଟେ ପେପର୍ ପକେଇକି ଯେଉଁ ଅଁଳା ଯାକ ଥିଲା ସବୁ ଶୁଖେଇ ଦେବା। ଏ ଦେଖନ୍ତୁ, ଉଡ଼ି ଉଡ଼ି କୋଉ ଯାଏଁ ଗଲାଣି। ଆଉ ବେଶୀ ହେଲେ ତଳକୁ ଯାଇ ପଡ଼ିବ ଏକାଥରକେ, ଆଣିବି ମଧ୍ୟ ହେବନି। ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଦେଖୁଥିଲେ ଏ ଗାଡ଼ି ସବୁବେଳେ କାମ ହେଉଥିଲା, ଲାଇଟ୍ ଫାଇଟ୍ ଯାହା ବି ଲାଗିଥିଲା। ତ 2 ଦିନ ଲାଗିଲା ଏ ଗାଡ଼ିର କାମ କରିବା ପାଇଁ। ତ ଆଜି ଗୋଟେ ଏମିତି ଗୋଟେ ଖବର ଆସିଲା, ଗୋଟେ ବହୁତ ମାନେ ଦୁଃଖ ଖବର। ଯେହେତୁ ଆମେ ଏତେ କଷ୍ଟରେ ପରିଶ୍ରମ ଲାଇଟ୍ ଲଗେଇଥିଲୁ, ତ ଲାଇଟ୍ ମୁଁ ଆପଣଙ୍କୁ ଦେଖାଉଛି, ଲାଇଟ୍ ନାହିଁ। ଦୁଇଟା ମାତ୍ର ଲାଇଟ୍ ଅଛି, ଆଉ ମାତ୍ର ଲାଇଟ୍ ନାହିଁ, କିଏ ନେଇଯାଇଛି। ତ ପଛପଟର ଆଗ ପଟ ଲାଇଟ୍ ଯାକ ବି ଆମେ ଚେକ୍ କରିନୁ। ଆଗ ପଟ ଲାଇଟ୍ ଯାକ ସବୁ ଅଛି। ତ ଦେଖନ୍ତୁ, ଆ ପଛପଟେ ଲାଇଟ୍ ଥିଲା, ଦୁଇଟା ଲଗାଇଥିଲା ଲାଇଟ୍। ଏବେ ଗୋଟେ ଏଇଠି ଅଛି, ଆଉ ଗୋଟେ ଏଇଠି ଲାଗିଥିଲା। ଏଇଠି ଜଣା ପଡ଼ିଲା, ଆଉ ଷ୍ଟିକର ଲାଗିଛି, ଲାଇଟ୍ ନାହିଁ। କୁଆଡ଼େ କୁଆଡ଼େ ସବୁ ଲାଇଟ୍ ନାହିଁ, ଦେଖିବା ଧରା ପଡ଼ିବ।
ଲଗେଇଲେ ଜଣା ପଡ଼ିବ।
ଏଇଠି ଅଛି ନା, ଏଇଠି ଗୋଟେ ଅଛି, ଦୁଇଟା, ତିନିଟା, ଆଗ ଆଡ଼େ ଦୁଇଟା ଅଛି, ହେଲା କି? ଏ ଦୁଇଟା ଅଛି ଆଗ ଆଡ଼େ, ଏଇଠି ଗୋଟେ ଅଛି, ବାସ୍ ଅଛି। ଏଇଠୁ ଏକା କିଏ ନେଇଯାଇଛି। ଏଇଠି ତାର ତମେ ଛିଡ଼େଇ ଦେଇଛ, ଏଇଠି ଛିଡ଼େଇ ଦେଇଛ। ଏଇଠୁ କିଏ ଜଣେ ଝିକି ଜାଣି ନେଇଯାଇଛି। ଆଉ ଚାଲାକ
ଏକାନ ତାର କନେକ୍ସନ କାଟି ଦେଇଛି।
ଚାଲାକ ଲୋକଟା। ଆଉ କହିଲା ସବୁଆଡ଼େ ଧରା ପଡ଼ିଛି, ପଛଆଡ଼ୁ କାହିଁ ଧରା ପଡ଼ିବ କହି ସେ ପଛଆଡ଼ୁ କାଟି ଦେଇଛି। ଆଉ ଏଇଟା ଚାଲାକ ଲୋକଟା। ଆଉ
ନାଇଁ, ସେ ଯାହା ଲାଇଟ୍ ଅଛି ବୋଲି ସେ ଜାଣିନି।
ଜାଣିନି।
ଜାଣିଥିଲେ କାଟିଦେବେ।
ହଁ, ଏଇଟା କଣ ତଳେ ରହିଯାଉଛି? ଏଇଟା ଗୋଟେ ନେଲା, ଏଇଟା କାହିଁ ନେଲାନି?
ରାଜି ନବ।
ହଁ, ଏଇଟା ଆଜି ନବ ଯେ। ଏଇଟା ଉପରୁ ଚେଞ୍ଜ କରିଦେଲେ ହୁଅନ୍ତା, ଉପରେ ଲଗେଇଦେଲେ ବି ହୁଅନ୍ତା।
ଆମ ଗାଁରେ ଚୋରି ହେଇଛି। ମୁଁ ଏଇଟା ଦେଖୁଛି ଯେ ଏଇଟା ମୁଁ ତ ବଳକା ରଖିନଥିଲି, ଏଇଟା କୁଆଡ଼େ ଆଇଲା?
ହେଲେ କେବେଠୁ ଚୋରି ହେଲା ତମେ ଜାଣିନ? ମାନେ ଏମିତି ହେଲେ ଚୋର ବାହାରିଲେଣି। ଗୋଟେ ଲାଇଟ୍ ନେଇ, ଏଇଟା ଛୋଟ ପିଲାଙ୍କ କାମ, ଏଇଟା ବଡ଼ ପିଲାଙ୍କ କାମ ନଥିବ। ନେଇଥିଲେ ତ ଦୁଇଟାକୁ ଉପରେ ଧରି ପଳାନ୍ତା।
ଆରେ, ମୁଁ ଏବେ ତ 3 ଦିନ ହେଲା ନଥିଲି, କାଲି ଆଇଲି।
ତାପରେ ଏ ଭିତରୁ ନେଇଛି, ତାର ଛିଡ଼ିଛି ନା, ଏ ଖୋଲିଲେ ଧରା ପଡ଼ିବ। କାଟି ଏଇଟା ଝିକି ନେଇଥିବ। ଆଉ ଯେ ବଡ଼ ଲୋକ ହେଇଥାନ୍ତା, ସିଏ ବୋଲେ ସେ ବ୍ଲାକ୍ ଟେପ୍ରୁ ଖୋଲିକି ଧରି ପଳାନ୍ତା। ପୁଣି ଥରେ ଏଟାକୁ ଲଗା ହବ। ତ କଢ଼ା ହେଇଯାଇଥିଲା, ଯେହେତୁ ଗାଡ଼ିର କାମ ଥିଲା ବୋଲିକି ସେମାନେ, ଆଉ ଯେହେତୁ ୱାରେଣ୍ଟି ଥିଲା, ୱାରେଣ୍ଟି ପିରିୟଡ଼, ତ ଗାଡ଼ି ଖରାପ ହେଇଥିଲା, ତ ସେଥିପାଇଁ ତ ସେମାନେ ୱାରିଂ ଦେଖିଲେ ଦେବେନି ନା ୱାରେଣ୍ଟି, ତ ସେଥିପାଇଁ କଢ଼ା ଯାଇଥିଲା ଏଇଟା। ପୁଣି ଆଉ ଥରେ ଏଇଟା ଲଗା ହବ। ତ ଫ୍ରେଣ୍ଡସ୍, ଗୋଟେ ଭୁଲ କ'ଣ ଜାଣିଛନ୍ତି ନା, ଏଇଠୁ ୱାରିଂ ଫିଟା ଯାଇଛି ହେଲା। ତ ତାଙ୍କେ ଦାଦା ଏବେ ରିଭର୍ସ ପକେଇଛନ୍ତି ହେଲା। ରିଭର୍ସ କେଉଁଠି କନେକ୍ସନ୍ ହେଇଛି କିଛି ଟୋଟାଲି କନେକ୍ସନ୍ ବି ହେଇନି। ଦେଖନ୍ତୁ, ୱାୟାର ଏପଟେ ଯୋଉ ବାହାରିକି ରହିଛି। ଏବେ ଆସନ୍ତୁ କଥା ହେବା।
ଲିଭର ଲାଇଟ୍ କୋଉଟାରେ? Back light.
Reverse light ଯେ ଏଇଟା ଏକା ରିଭର୍ସ ଲାଇଟ୍ ହେଲା କି, ଏଇଟା କନେକ୍ସନ୍ ହବ ଯେ। ଏଇଟା ତ ସବୁ ଫିଟେଇ ଦେଇଛ, ଆଉ ରିଭର୍ସ ପକଉଛ, ଜଳିବ କୁଆଡ଼ୁ?
ମୁଁ ବୁଝିଲି ଯେ ଏବେ ତାହେଲେ ଲଗେଇ ଦେଖେ କୋଉଟା ଜଳୁଛି।
ଏଇଟା କାଟିନ ତ କାଟ। ମୁଁ ଭାବିଲି କ'ଣ ଏଇଟା ରିଭର୍ସ ପକେଇଛନ୍ତି।
ଷ୍ଟାର୍ଟ କରିସାରିଲା ପରେ ଆଇଡିଆ ପଡ଼ିଲା।
ତମେ ଷ୍ଟାର୍ଟ କରିଛ। କାଇଁ କଟର ନାହିଁ ଦାନ୍ତ ପୁଣି ଆଉ ଥରେ ଯାହା ହଉ। ଜୋଳିଆ ଯୋଡ଼ି ସରି ଜୋରିଆ ଜଳୁଥିଲା ଏଇଟା କହୁଥିଲା। ଏଇଟା ସ୍ଲୋ ଜଳିବା କାରଣ ଏଇଟା ୱାୟାର ଢିଲା ଅଛି।
ଆଚ୍ଛା।
ୱାୟାରଟା।
ଏଇଟା।
ହଁ, ଏଇଟା ଢିଲା ଦେଖ।
ନାଇଁ ତ।
ନାଇଁ ନା, କ'ଣ ଏଇଟା ହେଲା? ଏମିତି କାହିଁକି ହେଲା?
ଏ ଲାଇଟ୍ର ପାୱାରଟା ସେତିକି ହେଇଥିବ।
ହଁ।
ଲାଇଟ୍ ଖରାପ ଥିବ।
ସେ ଲାଇଟ୍ ଖରାପ ଅଛି ଏଇଟା, ସେଥିପାଇଁ ତାଙ୍କେ ଚେଞ୍ଜ କଲେ। ଏଇ ଲାଇଟ୍ଟା ଚେଞ୍ଜ କଲେନି କି ଆସିକି ଆମ ପାଖରେ?
ତାହେଲେ ଲାଇଟ୍ ଖରାପ ଥିବ।
ହଁ, ଏ ଲାଇଟ୍ଟା ଖରାପ ଅଛି। ତ ଏବେ ଅନ୍ କରିବି ଲାଇଟ୍ଟା, ଦେଖିବା ଜଳୁଛି କି ନା ଜଳୁଛି। ତ ଫାଇନାଲ୍ ଜଳିଲା, ଜଳିଲା, ଜଳିଲା।
ଏଇଟା ଉଲ୍ଟା ହେଲା ତାହେଲେ। ବନ୍ଦ କର। ଏପଟଟା ଜଳିଲା, ଏପଟଟା ଉଲ୍ଟା ହେଲା। ଖୋଲୁନି ନା କ'ଣ ସେଇଟା?
10,000 ନାଇଁ ରେ ପୁଅ।
ଯେ କମ୍ପାନୀ ବାଲା ଏଇଟା କି ଜାଣିଥାନ୍ତେ ଯଦି ୱାରିଂରେ ଯଦି ଆମେ ଏଇଟା କାଢ଼ିଛେ କହିକି?
ହଁ।
ଏମିତି ହେଲେ ବି କ'ଣ ଦେବେନି ଯେ ୱାରେଣ୍ଟି?
ଦେବେ ନା।
ଦେବେ ନା ଏମିତି ହେଲେ?
ନାଇଁ, ଏମିତି ହେଲେ ଦେବେ ଯେ, ମୁଁ ବୁଝିପାରିଲିନି। ମୁଁ କାଢ଼ିବା କାରଣ କ'ଣ ଜାଣିଛୁ କିରେ?
କ'ଣ?
ସିଏ କହିବ ଯେ ତମେ କନେକ୍ସନ ଯୋଉ କଲନି କିରେ, କନେକ୍ସନରେ କାଳେ ଡିଫେକ୍ଟ ମୋର ଗାଡ଼ି ଆଇଛି ବୋଲି ସିଏ ଭାବିବ କାଳେ ବୋଲି ମୁଁ କାଢ଼ି ଦେଇଥିଲି।
ହଁ, ଏ କନେକ୍ସନ୍ ଯୋଗୁଁ ସେ ଖରାପ ହେଇଥିବ କି କ'ଣ ହେଇଥିବ।
ହଁ, ବୋଲେ ସିଏ କାଳେ ମୋତେ କହିବା ଉପରେ। ମୁଁ କହିଲି, ଦେଖ, ମୁଁ କନେକ୍ସନ ଦେଇନି, ମୋର ତାର ଓହଳିକିରି ଅଛି, କୋଉଠି ଦେଇଛି ଦେଖା।
ହଁ, ଦେଖା।
ତାର ଅର୍ଥ ହେଉଛି ସେଇଟା।
ସେଇଟା।
ସେ ଯେବେ ମୋତେ ଫ୍ରି ସର୍ଭିସ୍ କରିକି ଦେବ ବୋଲି ଯେଉଁ ଆଇଡ଼ିଆ କଲାନି କିରେ, ମୁଁ ସେଇ ହିସାବରେ ତାକୁ, ମୋର ତ କନେକ୍ସନ କୋଉଠି କାଟାକୁଟି ହେଇନି, ତମର ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ହଉ, ଗେଣ୍ଠା ପ୍ରୋବ୍ଲେମ୍ ହଉ, ମୁଁ କ'ଣ କରିବି?
ହଁ ହଁ ସେଇଟା ସତ କଥା।
ମୋର ହିସାବଟା ସେଥିପାଇଁ ମୁଁ ସେମିତି କାଟି ଦେଇଛି। ଆଉ ମୋର କାଢ଼ିବାର ଉଦ୍ଦେଶ୍ୟ ହେଉଛି ସେଇଟା। ନାଇଁ, ଏଇଟା ଯଦି ଲଗେଇଥାନ୍ତି, ତାପରେ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଦେଖେଇଥାନ୍ତା ରେ, ନାଇଁ ଆଜ୍ଞା, ଆପଣ ଏଇଟା ଲଗେଇଛନ୍ତି ବୋଲି ଏମିତି ଏମିତି ହେଲା ବୋଲେ ସିଏ ଗୋଟେ ନୂଆ ଷ୍ଟାଇଲ୍ କାଢ଼ିଥାନ୍ତା।
ହଁ, ସେମାନେ କଥା ହେଇକି ପଇସା କାଢ଼ିବେ ଆଉ।
ସେଥିପାଇଁ ମୁଁ ମୁଁ ଆଉ ଟିକେ ଚାଲାକି ହେଇଗଲି।
ତମର ଅଧା, ମୋର ଅଧା କହିକି।
ଆଉ ମୁଁ କହିଲି, ରହ ରହ, ମୁଁ ଲଗେଇଛି ତ ଝିକି ଦେଇ ସାରେ, ତାପରେ ଦେଖିବା। ମୁଁ ଟିକେ ଆଗ ଝିକି ଦେଇ ତାର ଯାକ। ସିଏ ଯେତେବେଳେ ମୋତେ କହିଲାନି କିରେ, ତମର ତ ଗାଡ଼ିର ୱାରେଣ୍ଟି ଅଛି, ଆଉ ତାର ଫାର ସବୁ କୋଉଠି କିଛି କାଟିନ ନା?
ନା।
ବୋଲି କହିଲା। ମୁଁ କହିଲି, ନାଇଁ, ମୁଁ କାଟାକୁଟି କରିନି ବୋଲି ଆରମ୍ଭ କଲି। ତାପରେ ତାଙ୍କେ ସିଆଡ଼େ ସବୁ ଫିଟା ଫିଟି କରି ଦେଖୁଥିଲେ, ମୁଁ ତାର ଜାଗା ଆଇଲି, ଧୀରେ ପଛଆଡ଼ୁ ଧୀରେ ଝିକି ଦେଲି।
ଶୀତ ସବୁଆଡ଼େ, କୁଆଡ଼େ ନେଇ ଶୀତ ହେଲେ।
ଶୀତ ନାହିଁ।
ଇଆଡ଼େ ସବୁ ବିନା ସ୍ୱେଟର ସବୁ ବୁଲୁଛନ୍ତି।
ପଜିଟିଭ, ଏଇଟା ତଳେ ଲାଗିବ।
ଆଚ୍ଛା, ଏଇଟା ପଜିଟିଭ। ଏଇଟା ଆମେ ନେଗେଟିଭ କରିଛେ। ସେପଟଟା ପଜିଟିଭ କରିଥିଲେ, ଏପଟଟା ନେଗେଟିଭ କରିଥିଲେ। ଆଗାଡ଼ୁ ଥିଲା ବ୍ଲାକ୍ ଟାଇପ୍ର ଗୁଡ଼ା ଥିଲା ପଜିଟିଭ।
ଆଉ ଦେଖିବା କୋଉଟା ହେଉଛି, ହଉ, ଆଉ ଲଗେଇକି ଆଗ ଟ୍ରାଏଲ୍ ମାରିବା।
ଏଇଟା ତଳଟା ନେଗେଟିଭ। ଧଳା ଧଳା କଳା ଥିଲା ନା ସେପଟେ ତାରଟା।
ହଁ, ଏଇଟା ଏବେ ଟିକେ ଧରିଥା ତୁ, ମୁଁ ଟିକେ ଲାଇଟ୍ ଲଗେଇବାକୁ ଯାଉଛି।
ଆଉ କିଛି ହବନି। ତ ଫ୍ରେଣ୍ଡ, ସେଇଟା ୱାର୍କଆଉଟ୍ ହେଇଗଲା। ତ ଏଇଟା କାମ ଦେଇ ମାନେ ହେଉନଥିଲା, ତ ଏବେ ହେଲା। ତ ଯେହେତୁ ପଜିଟିଭ ନେଗେଟିଭ ଓଲଟା ହେଇଯାଉଥିଲା, ତ ସେଥିପାଇଁ ଜଳୁନଥିଲା। ସେ ଦେଇଦିଅ, ଭଲରେ ପ୍ରେସ୍ କରିଦିଅ। ହଁ, ହେଲା, ସେପଟେ ଜଳିଲା। ଓକେ, ଏବେ ଟିକେ ଲାଇଟ୍ କମିଲା ଭଳିଆ ଲାଗୁଛି ପାୱାରଟା। ମୁଁ କହିଲି, ଲାଇଟ୍ କମିଲା କ'ଣ ପାୱାରଟା ଲାଗୁଛି ନା ଏମିତି ଏକା?
ଏମିତି ହବ ନା।
ମୋତେ ଲାଇଟ୍ଟା ଟିକେ ପାୱାରଟା କମିଲା ଭଳିଆ ଲାଗୁଛି। ସେଇଦିନ ନୂଆ ନୂଆରେ କେତେ ଭଲ ଦେଖାଯାଉଥିଲା।
ନା, ଫାର୍ଷ୍ଟ ଟାଇମ୍ ଲାଗିଲା ତ।
ହଁ।
ସେଥିପାଇଁ। ଏବେ ବଢୁଛି କି ଦେଖ, ମୋତେ ଟିକେ ଷ୍ଟାର୍ଟ ମାରୁ। ନାଇଁ, ସେତିକି ହବ ନାଇଁ?
ଟିକେ ଅଧିକ ହେଲା ଆଉ।